କ'ଣ କଟଲେଟ୍ ଥିଲା, ବ୍ରେଡ୍ ନା ଫ୍ରେଞ୍ଚ ଫ୍ରାଇଜ୍ ବି ଅଛି ନା। ତମ ମାମାଠୁ ଜନ୍ମ ହେଇକି ତମେ କେତେ ଖୁସି?
ବହୁତ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ନା ଇଭିନିଂର ଟାଇମ୍ ଆକ୍ଚୁଆଲି ହେଇଗଲାଣି 9ଟା ପାଖାପାଖି। ଆଉ ଆଜି ମୁଁ ଟିକେ ଲେଟ୍ରେ ହିଁ ଭିଡ଼ିଓଟାକୁ ଷ୍ଟାର୍ଟ କଲି, କାହିଁକିନା ସାଙ୍ଗମାନେ, ତ ମର୍ଣ୍ଣିଂରୁ ଆଜି ପୁରା ମୁଁ ବିଜି ଥିଲି, ତ ସେଇଥିଲାଗି ଭିଡ଼ିଓ ଟିକେ ଷ୍ଟାର୍ଟ କରିପାରିନଥିଲି। ତ ସାଙ୍ଗମାନେ, ଏବେ ଆମେ ଆକ୍ଚୁଆଲି ଡିନର୍ କରିସାରିଲୁ। ଡିନର୍ କରିସାରିଲା ପରେ, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ତ ଓଡ଼ିଶା ଆମେ ଯାଉଛୁ ଆଉ କାଲି ମର୍ଣ୍ଣିଂରେ ଆମେ ଓଡ଼ିଶା ମାନେ ବାହାରିବୁ, ତ ସେଥିପାଇଁ ନା ସାଙ୍ଗମାନେ, ଏଠି ମୁଁ ଡିନର୍ କରିସାରିଲା ପରେ ତ ରୁମ୍ରେ ଥିବା ଆର୍ଟିଫିସିଆଲ୍ ଫ୍ଲାୱାର୍ ଆଉ ତା ସହିତ ଯେଉଁ ପିଲୋ ବଗେରା ମୁଁ କଭର୍ କରିକି ଯାଏ। ଆଉ ଏମିତି ନା ସାଙ୍ଗମାନେ, ମୁଁ ହେଇଗଲାଣି ଯେବେଠୁ ଓଡ଼ିଶା ବାହାରେ ମୁଁ ରହିଲିଣି ଆଉ ଯେବେ ଆମେ ଓଡ଼ିଶାକୁ ଯାଉ, ତ ଏସବୁ ଜିନିଷକୁ ପୁରା ପ୍ୟାକିଂ କରିକି ଯାଏ, କାହିଁକିନା ଯେହେତୁ ଆମେ ଗୋଟେ ମାସ ପାଇଁ ଯାଉଛୁ ଛୁଟି, ତ ସେଥିପାଇଁ ତ ମୁଁ ସବୁ ଜିନିଷକୁ କଭର୍ କରିନେଇଥାଏ। ଯେମିତିକି ସୋଫାକୁ ପୁରା କଭର୍ କରିନେଇଥିଲି ଯେହେତୁ, ଆଉ ସୋଫା ସହିତ ସୋଫାରେ ଥିବା କୁସନ୍ ଆଉ ମାନେ ପିଲୋ, ତ ଏସବୁକୁ ପୁରା କଭର୍ ମୁଁ କରିନେଇଥିଲି। ତାପରେ ଥିବା ମାନେ ଆର୍ଟିଫିସିଆଲ୍ ଯେତେ ସବୁ ମାନେ ଫ୍ଲାୱାର୍, ସେସବୁ ମାନେ ଟେବୁଲ୍ ଉପରେ ରଖିକି, ତ ଏମିତି କପଡ଼ା କଭର୍ କରିକି ତ ମୁଁ ସବୁ କପଡ଼ା ମାନେ କଭର୍ କରିନେଇଥିଲି। ତାପରେ ଏଇଠି ନା ଯେହେତୁ ମନି ପ୍ଲାଣ୍ଟ ଗଛ, ତ ଯେହେତୁ ଗୋଟେ ମାସ ପାଇଁ ଯାଉଛି ତ ଖରାପ ହେଇଯିବ, ସେଥିପାଇଁ ପାଣି ଗୋଟେ ବକେଟ୍ ରଖିକି ଏଇଠି ତିନିଟା ଯେହେତୁ ମନି ପ୍ଲାଣ୍ଟ ଗଛ ଥିଲା ତ ଗମଲା, ତ ସେଥିପାଇଁ ତିନିଟା ମାନେ ସୂତାକୁ ମୁଁ କାଟିକି ଏଇଠି ଏମିତି ମାନେ ରଖିଦେଇଛି, ଯେଉଁଟାକି ଖରାପ ହେଇନି। ଆଉ ଏମିତି ମୁଁ ସବୁ ଯେବେ ବି ଛୁଟି ଯାଏ ତ ସବୁବେଳେ ଏମିତି ହିଁ କରିକି ଯାଏ। ତ ସେମିତି ଆଜି ବି ମୁଁ ଏଠି କରିନେଲି। ଆଉ ଏଠି ମାନେ ଗୋଟେ ମାସ ପର୍ଯ୍ୟନ୍ତ ମୋର ଟେନସନ୍ ଆଉ ନାହିଁ। ତ ଫାଇନାଲି ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 7:30। ଆଉ ମୁଁ, ହଜବେଣ୍ଡ ଆଉ ଗୁନୁ ମାମା ଯିଏକି ଏବେ ଆମେ ରେଡ଼ି ହେଇଯାଇଛୁ। କାଲି ନାଇଟ୍ରେ ସବୁ କାମ ମୁଁ ତାକୁ କମ୍ପ୍ଲିଟ୍ କରିଦେଇଥିଲି। ତ କରିସାରିବା ପରେ ତ ତାପରେ ଟିକେ ଲେଟ୍ ହେଇଯାଇଥିଲା, ତାପରେ ଆମେ ରେଷ୍ଟ ନେଇଯାଇଥିଲୁ। ତାପରେ ମୁଁ ଏବେ ଉଠିକି ଯାହାକି ମୋର ରେଡ଼ି ହେଇଯାଇଛି ଆଉ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ବାସ୍, ଆମେ ୱେଟ୍ କରିଛୁ ଯାହାକି ଭାଇ ଏକା ଆସିଲା ପରେ ତ ଆମେ ବାହାରିବୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏଇଠି ବାହାରିଲୁ। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଆଉ ହଜବେଣ୍ଡ ବହୁତ ହିଁ ଖୁସି ଅଛନ୍ତି, କାହିଁକିନା ଯେହେତୁ ସିଏ ବି ବହୁତ ଦିନ ପରେ ହିଁ ଯାଉଛନ୍ତି ଛୁଟି, ତ ସେଥିପାଇଁ ନା ସେ ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ସହିତ ଆଉ ଗୁନୁ ମାମା ବି ବହୁତ ବି ଖୁସି ଅଛନ୍ତି।
ଶ୍ରୀ, ଦେଖ ଗୁନୁ ଟିକେ। ହଁ ଶ୍ରୀ, କଣ କହୁଛୁ? ଷ୍ଟାଟସ୍ ରଖିବି ନା? ହଁ ହଁ କରିଦେ।
ହଁ କରିଦେ।
ହଁ କରିଦେ।
ଆଜି ସନ୍ଧ୍ୟା 5ଟା ଅଛି।
ଏମିତି ଏମିତି କରିଦେବୁ।
କାଲି 3ଟା ବେଳକୁ ଦିଲ୍ଲୀ ତ ଆଜି ପହଞ୍ଚିବ ସେ 1:30 ବେଳକୁ, 2:30।
ଶ୍ରୀ ଓଲଟା ପିନ୍ଧେଇଛନ୍ତି ତତେ କ୍ୟାପଟା। କିଏ ପିନ୍ଧେଇଛନ୍ତି?
କଣ ଦଉଛି? ଯିବି କାନ୍ଦୁଲା।
କୋଉ ଚା କଟେଇ?
ଶ୍ରୀ, କୁଆଡେ ଯାଉଛ ମାମା? କୁଆଡେ ଯାଉଛ? ବୁଇ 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 ବୁଇ।
ସ୍ୱାଧୀନ ଚା ଦୋକାନ ଦେଇଛି ରେ।
ବୁଇ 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 ବୁଇ।
ସ୍ୱାଧୀନ। ଏଇ ଯୋଉ ITI ହଉଛି ତା ସାମ୍ନାରେ କିନା।
ବୁଇ ବୁଇ।
ଦେଖ ଦେଖ ଦେଖ।
ବୁଇ ବୁଇ।
ହଁ, ମେଡିସିନ ଦୋକାନଟା ତା ଭାଇ ଜଣେ ଦେଇଛି।
ହସିଲେ।
ଆଉ ଦିପହରେ ଚଲଉଛି।
କ୍ୟାମେରାକୁ ଦେଖୁଛି ଦେଖୁନ ଭାଉଜ।
ଦିପହରେ ଗାଡି ଦିପହରେ ଗାଡି ଚଲଉଛି ଆଉ।
ଶ୍ରୀ। ଶ୍ରୀ।
ହଁ।
ଶ୍ରୀ।
ହଉ, ଠିକ ଅଛି।
ଆରାମସେ ସେ ହଲି ହଲି ଆସୁଛି। Side side side. ନାଇଁ ନାଇଁ, ମୋର ମୋର ଗୋଟେ ଥର ହେଇଯାଇଛି।
ପୁରୁଣା ଡାଇଲଗ ଭାଇ ଭାଉଜ।
ପୁରୁଣା ଡାଇଲଗ ନାଇଁ, ଡାଇଲଗ ପୁରୁଣା ହେଲେ କଣ ମଣିଷ?
ଏନା କଣ ଏଇଠି କଣ ମାଇଲୁ ତୁ?
ଭଲ ଖାଇବା ବହୁତ।
ଶ୍ରୀ, ଶ୍ରୀ, ବାଏ।
ତାର ଓଷା ଥିଲା।
Aunty, Shri, uncle, bye.
Happy journey.
ଏତେ କେତେ ଦୂର ହେଇଗଲା।
Happy.
Bye.
Bye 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 bye. ହଁ। ସେ ଲାଷ୍ଟକୁ ହିଁ ଖେଳିଲା। Bye bye.
ମୋ ଝିଅ ଜିନିଷ ଲାଗି ଖାଇଛି।
ହଁ, ତାର ବୁଦ୍ଧି ପ୍ରବଳ। ଠିଆ ହେଇଛି।
ତ ସାଙ୍ଗମାନେ, ଆମେ ରେଡ଼ି ହେଇକି, ଭାଇ ଭାଉଜ ଆଉ ଆମେ ରେଡ଼ି ହେଇକି ଆସିଯାଇଥିଲୁ। ଯାହାକି ଆସିଲା ପରେ ପ୍ରଥମେ ଭାଇ ଭାଉଜ ଯେଉଁଟାକି ବନ୍ଦେ ଭାରତରେ ଆକ୍ଚୁଆଲି ସେ ଗଲେ ତ ବୁଲିବା ପାଇଁ। ତାପରେ ଆମେ ତାପରେ ବସିଯାଇଛୁ ଏଠି ରାଜଧାନୀରେ। ତ ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ତ ଆମେ ନା ସାଙ୍ଗମାନେ, ଏଇଠୁ ଦିଲ୍ଲୀ ଯିବୁ। ଦିଲ୍ଲୀରୁ ପୁଣି ଆମର ରାଜଧାନୀ ଅଛି 5ଟାରେ, ଯେଉଁଟାକି 5ଟାରୁ ଆମେ ପୁଣି ଭୁବନେଶ୍ୱର ରାଜଧାନୀରେ ପୁଣି ବସିବୁ। ତ ବସିଲା ପରେ ନା ବ୍ରେକଫାଷ୍ଟ ଏଠି ଆସିଯାଇଥିଲା। ତ ବ୍ରେକଫାଷ୍ଟ ଆକ୍ଚୁଆଲି ମୁଁ କରିନଥିଲି, ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ବ୍ରେକଫାଷ୍ଟ କରିଥିଲେ। ଆଉ ତାପରେ ମୋ ପାଇଁ ନା ହଜବେଣ୍ଡ ଏଠି ନେଇ ଆସିଥିଲେ, ଯାହାକି ପିଜୁଳି। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ପିଜୁଳି ପସନ୍ଦ। ଆଉ ଏଇଠି ନା ପିଜୁଳିଟା କ'ଣ ନା ନମକ ଆଉ ତା ସହିତ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ତ ଏମିତି ମିଶାଇକି ଯେଉଁଟା ଦିଅନ୍ତି, ଚାଟ୍ ଟାଇପ୍ର ଟିକେ ଲାଗେ, ଖଟା ଖଟା, ତ ବହୁତ ଭଲ ଲାଗେ। ତ ସେଥିଲାଗି ହଜବେଣ୍ଡ ମୋ ପାଇଁ ନେଇ ଆସିଥିଲେ। ତ ଆମେ ବ୍ରେକଫାଷ୍ଟ କରିଥିଲୁ। ଆଉ ଯେହେତୁ ଏଇଟା ରାଜଧାନୀ ଥିଲା, ତ ବ୍ରେକଫାଷ୍ଟ ଆଉ ତା ସହିତ ଲଞ୍ଚ ବି ଆମକୁ ମିଳିଥିଲା। ତ ଲଞ୍ଚ ବି ଆମେ ମାନେ ଏଇ ଟ୍ରେନ୍ରେ ହିଁ କରିଥିଲୁ। ଆକ୍ଚୁଆଲି ମୋତେ ଟିକେ ଟ୍ରେନ୍ରେ କମ୍ଫର୍ଟେବୁଲ୍ ଲାଗେନି ଖାଇବା ପାଇଁ କୌଣସି ଜିନିଷ, ତ ସେଇଥିଲାଗି ମୁଁ ଠିକ୍ରେ ଲଞ୍ଚ ବି କରିନଥିଲି। ତ ଏଇ ଟ୍ରେନ୍ଟା ନା ସାଙ୍ଗମାନେ ଯାଇକି 2:30ରେ ହିଁ ଲାଗିଥିଲା ଦିଲ୍ଲୀରେ, ଯେଉଁଟାକି ଆକ୍ଚୁଆଲି ଗୋଟେ ଘଣ୍ଟା ହିଁ ଲେଟ୍ ଥିଲା। ତ ଫାଇନାଲି ଏଇଠି ଆମେ ଏବେ ଦିଲ୍ଲୀରେ ହିଁ ପହଞ୍ଚିଗଲେ। ଆଉ ଏଇଟା ନା ଦିଲ୍ଲୀ ନା ଗୁନୁ ମାମାଙ୍କର ଯେଉଁଟାକି ଜନ୍ମସ୍ଥାନ। ଗୁନୁ ମାମା ଏଇ ଦିଲ୍ଲୀରେ ହିଁ ଜନ୍ମ ହେଇଥିଲେ, ତ ସେଇଟା ମୁଁ ଗୁନୁ ମାମାଙ୍କୁ କହୁଥିଲି। ତ ଫାଇନାଲି ପହଞ୍ଚିଲା ପରେ, ତ ଯେହେତୁ ଆଉ ହାତରେ ମାନେ ଦେଢ଼ ଘଣ୍ଟା ପାଖାପାଖି ଥିଲା, ତ ଏଇଠି ଆମେ ଆସିଯାଇଥିଲୁ ତ ୱେଟିଂ ରୁମ୍କୁ। ତ ଏଇଠି ଆମେ ଏବେ ତ ଏଇଠି ଦେଢ଼ ଘଣ୍ଟା ପାଖାପାଖି ଆମେ ଏମିତି ସ୍ନାକ୍ସ ବଗେରା କିଛି ମାନେ ଖାଇଥିଲୁ ଆଉ ତା ସହିତ କଫି ଏମିତି ପିଇକି ତ ଦେଢ଼ ଘଣ୍ଟା ଜଲ୍ଦି।
ବାଏ। ନେଇଯିବି। ରହ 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 ଗୁନୁ, ଯା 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 ଯା, ଯାଉନୁ ତୁ ଯା।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 4:40। ତ ଏଇଠି ନା ଆସିକି ରାଜଧାନୀ, ଯେଉଁଟାକି ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର, ତ ରାଜଧାନୀ ଲାଗିଗଲା। ଲାଗିଯିବା ପରେ ତ ଏଇଠି ନା ଆମେ ଏବେ ଯାଇକି ଆମ ସିଟ୍ରେ ବସିଗଲୁ। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମ ସିଟ୍ ଆକ୍ଚୁଆଲି ନା ସାଙ୍ଗମାନେ, ଦୁଇଟା ମଝି ସିଟ୍ ଥିଲା, ଗୋଟେ ଉପର ସିଟ୍ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଗୋଟେ ଘଣ୍ଟା ପରେ ଏମିତି ଆଡ଼ଜଷ୍ଟ କଲା ପରେ ତାପରେ ମୋତେ ଆକ୍ଚୁଆଲି ତଳ ସିଟ୍ ମିଳିଯାଇଥିଲା। ଆଉ ଏଇଥିଲାଗି ନା ଆମେ ଚାହୁଁଥିଲୁ ତଳ ସିଟ୍, କାହିଁକିନା ଯଦି ଗୁନୁ ମାମାଙ୍କ ପାଖରେ ମୋତେ ଶୋଇବାକୁ ପଡ଼ିବ, ତ ଗୁନୁ ମାମା ଆକ୍ଚୁଆଲି ଏକା ମାନେ ଶୋଇପାରିବେନି, ତ ସେଥିପାଇଁ ତ ମୁଁ ତଳ ସିଟ୍ ହିଁ ଚାହୁଁଥିଲି। ତ ଫାଇନାଲି ମିଳିଯାଇଥିଲା। ତାପରେ ଏଇଠି ନା ସାଙ୍ଗମାନେ ଆସିଯାଇଥିଲା ସ୍ନାକ୍ସ। ତାପରେ ଆମେ ସ୍ନାକ୍ସ ଏଇଠି କରିଥିଲୁ। ତ ମୁଁ ଏମିତି ଚିପ୍ସ ବଗେରା ଟିକେ ହାଲକା ଫୁଲକା ହିଁ ସ୍ନାକ୍ସ କରିଥିଲି। ତାପରେ ନା ସାଙ୍ଗମାନେ, ଏଠି ଯେହେତୁ ଟ୍ରେନ୍ ବହୁତ ହିଁ ଭିଡ଼ ଥିଲା, ଆଉ ମାନେ ଆମେ ମଣ୍ଡେରେ ଏମିତି ବାହାରିଲୁ, ଭାବିଥିଲୁ ଯେ ଏତେ ଟ୍ରେନ୍ରେ ହିଁ ଭିଡ଼ ନଥିବ, ଫିର୍ ବି ବହୁତ ହିଁ ଭିଡ଼ ଥିଲା। ତ ସେଥିଲାଗି ମୋତେ ଆଉ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିଲାନି ଭିଡ଼ିଓ କିଛି ବନେଇବା ପାଇଁ, ଆଉ ମୋତେ ବି କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା, ଯେହେତୁ ମୁଁ ମାନେ ମର୍ଣ୍ଣିଂରୁ ଆସିଥିଲା ଆଉ ମୋତେ ପୁରା ଟାୟାର୍ଡ଼ ଟାୟାର୍ଡ଼ ହିଁ ଫିଲ୍ ହେଉଥିଲା। ଆଉ ତା ସହିତ ନା ମାନେ ନାଇଟ୍ରେ ଆକ୍ଚୁଆଲି ମୁଁ ବିଲକୁଲ ବି ଶୋଇପାରିନଥିଲି, ଯେହେତୁ ଗୁନୁ ମାମା ଆଉ ମୁଁ ଗୋଟେ ସିଟ୍ରେ ଶୋଇଲୁ, ଆଉ ଗୁନୁ ମାମା ବି ଧୀରେ ଧୀରେ ବଡ଼ ହେଲେଣି, ତ ସେଥିପାଇଁ ନା ଆକ୍ଚୁଆଲି ଜାଗା ବି ହେଉନଥିଲା। ଆଉ ଗୁନୁ ମାମାଙ୍କ ଯେଉଁ ସିଟ୍ରେ ସେ ଆକ୍ଚୁଆଲି ସିଏ ବି ଶୋଇନଥିଲେ, ଯେହେତୁ ମୁଁ ତାଙ୍କୁ କେବେ ଏକା ହିଁ ଶୁଆଇନି, କାଳେ ମାନେ ପଡ଼ିଯିବେ, ସେଥିଲାଗି ତ ଡରିକି ତ ଗୋଟେ ସିଟ୍ ଗୁନୁ ମାମାଙ୍କର, ଯେଉଁଟାକି ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ବି ଆମ ସାଙ୍ଗରେ ଯାଉଥିଲେ, ତ ସେଇଟା ସେ ତାଙ୍କୁ ହିଁ ଦେଇ ଦେଇଥିଲେ, ଏମିତି ହିଁ କରିଥିଲୁ। ତ ଯେହେତୁ ଶୋଇନଥିଲୁ, ତ ବହୁତ ହିଁ ମୋତେ ଥକା ଥକା ଲାଗୁଥିଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତାପରେ ମୁଁ ତ ବି ଡିନର୍ ବି ଆକ୍ଚୁଆଲି ଆସିଥିଲା, କିନ୍ତୁ ଡିନର୍ ମୁଁ କିଛି କରିନଥିଲି। ତ ତାପରେ ଏଇଟା ହେଲା କି ନେକ୍ସଟ ଡେର ମର୍ଣ୍ଣିଂ। ତ ନେକ୍ସଟ ଡେ ମର୍ଣ୍ଣିଂରୁ ଟିକେ ଲେଟ୍ରେ ଆମେ ଉଠିଲୁ। ଉଠିଲା ପରେ ମୁଁ ବ୍ରେକଫାଷ୍ଟ ବି ଆକ୍ଚୁଆଲି ଟ୍ରେନ୍ ତରଫରୁ ହିଁ ମିଳିଥିଲା, ତ ବ୍ରେକଫାଷ୍ଟ ବି ଆକ୍ଚୁଆଲି ମୁଁ କରିନଥିଲି।
ତ ଗୁନୁ ମାମା, ହଜବେଣ୍ଡ ବି ସେମିତି ବେଶୀ କିଛି ବି କରିନଥିଲେ। ତାପରେ ଏଇଟା ଡାଇରେକ୍ଟ ମାନେ କି ଲଞ୍ଚ। ପ୍ରାୟ ଏବେ ଟାଇମ୍ ହେଇଯାଇଥିଲା 1:30 ପାଖାପାଖି। ତ ଏଇଠି ଆମେ ଲଞ୍ଚ, ଯେହେତୁ ମୁଁ 2 ଦିନ ପାଖାପାଖି ହେବ ଠିକ୍ରେ କିଛି ବି ଖାଇନଥିଲି ଆଉ ମୋତେ ଗ୍ୟାସ୍ର ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା ଆଉ କମ୍ଫର୍ଟେବଲ୍ ବିଲକୁଲ ଲାଗୁନଥିଲା। ମୋତେ ଟ୍ରେନ୍ ଜର୍ଣ୍ଣିଟା ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ କ'ଣ କରିବ, ଆସିବାକୁ ତ ପଡ଼ିବ ଟ୍ରେନ୍ରେ। ତ ସେଥିପାଇଁ ନା ହଜବେଣ୍ଡ ଏମିତି ମୋତେ ରିକ୍ୱେଷ୍ଟ କରିଥିଲେ କି ବେଶୀ କିଛି ତୁମେ ନା ହାଲକା ଫୁଲକା ଟିକେ ଖାଅ। ତ ସେଥିପାଇଁ ଏଇଠି ମୁଁ ଟ୍ରାଏ କରୁଥିଲି ଯାହାକି ହାଲକା ଫୁଲକା ଖାଇବା, ଆଉ ଯେଉଁଟାକି ମୋର ଥିଲା କି ଭେଜ୍ ଆଉ ହଜବେଣ୍ଡଙ୍କର ନନ୍ ଭେଜ୍ ଥିଲା।
ଫାଇନାଲି ସାଙ୍ଗମାନେ, ଏବେ କଟକରେ ଲାଗିଯିବ ଆଉ 5 ମିନିଟ୍ ପରେ। ଗୁନୁ ମାମା ରେଡ଼ି, ମୁଁ ବି ରେଡ଼ି ନା?
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଓହ୍ଲେଇ ଗଲୁ ଟ୍ରେନ୍ରୁ। ଆଉ ଟ୍ରେନ୍ରୁ ଓହ୍ଲେଇଲା ପରେ ନା ମୋତେ ବହୁତ ହିଁ ଖୁସି ଲାଗୁଥିଲା, କାହିଁକିନା ମୋତେ ଯେହେତୁ ଟ୍ରେନ୍ରେ ବିଲକୁଲ ବି ଭଲ ଲାଗେନି ଜର୍ଣ୍ଣି କରିବା ପାଇଁ, ତ ସେଥିପାଇଁ ତ ଯେତେବେଳେ ଗାଡ଼ିରେ ବସିଗଲି ବହୁତ ହିଁ ମୋତେ ଖୁସି ଲାଗୁଥିଲା। ତ ଫାଇନାଲି ଆମେ ଏବେ ଚାଲିଲୁ ଯାହାକି ମୋ ଶାଶୁଙ୍କ ଘରକୁ। ତ ଏବେ ନା ଆଉ ଏଇ କଟକରୁ ନା ସାଙ୍ଗମାନେ ମୋ ଶାଶୁଙ୍କ ଘର ପୁରା 2 ଘଣ୍ଟା ଲାଗେ। ତ ସେଥିଲାଗି ତ ଆମେ ଏବେ ଟ୍ରେନ୍ରେ ଚାଲିଲୁ ଯାହାକି ମୋ ଶାଶୁଙ୍କ ଘରକୁ। ତ ଫାଇନାଲି ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ଶାଶୁଙ୍କ ଘରେ, ଆଉ ଯାହାକି ମୋର ପତିଦେବଙ୍କ ଯାହାକି ଜନ୍ମସ୍ଥାନରେ। ଆଉ ପହଞ୍ଚିଲା ପରେ ଏବେ ମୁଁ ଫ୍ରେଶ୍ ହେଇକି ତ ଏଇଠି ଚେଞ୍ଜ କରିନେଇଛି ତ ଡ୍ରେସ୍, ଆଉ ଚାଲିଲି। ଏବେ ଆପଣମାନଙ୍କ ସହିତ ସେୟାର କରୁଛି ତ ସମସ୍ତେ କ'ଣ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆଉ ଏଇଠି ବଚ୍ଚା ପାର୍ଟି ଏବେ ଚାଉମିନ ଖାଇବାରେ ପୁରା ଅଛନ୍ତି ବିଜି, ଆଉ ତାଙ୍କ ସହିତ ଗୁନୁ ମାମା। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ନା ଚାଉମିନ ସହିତ ନଳି ବି ଖାଉଥିଲେ। ଆଉ ତା ସହିତ ଏଇଠି ମୋ ନଣନ୍ଦ ଆସିଥିଲେ, ତ ତାଙ୍କ ସହିତ ଟିକେ ବସିକି ମୁଁ ଟିକେ କଥା ହେଲି। କଥା ହେଇସାରିବା ପରେ ତାପରେ ମୁଁ ଏଇଠି ଆସି ଯାଇଥିଲି ଯାଇକି ଡିନର୍ ବନେଇବା ପାଇଁ। ତ ପ୍ରଥମେ ଏଇଠି ମୁଁ ନା ଯାଇକି ସମସ୍ତଙ୍କ ପାଇଁ ଏଇଠି, ସମସ୍ତଙ୍କ ସହିତ ମୋ ପାଇଁ ବି ଏଇଠି ପ୍ରଥମେ ଚା ଏଇଠି ବସେଇ ନେଲି। ତ ଚା ବସିବା ପରେ ତ ଏଇଠି ମାନେ କୋବି ଆଉ ଆଳୁର ଭଜା ଏଇଠି ବସେଇଥିଲି। ଆଉ ମୁଁ ଟ୍ରାଏ କରୁଥିଲି ଯେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଗଲେ ତ ଆମେ ଡିନର୍ କରିସାରିକି ଟିକେ ରେଷ୍ଟ ନେବୁ। ଆଉ ଯେହେତୁ ଗୁନୁ ମାମା ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ, ମୁଁ ବି ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ତ ତାପରେ ଏଇଠି ଆମେ ସମସ୍ତେ ମିଶିକି ଭଜାଟା ମୁଁ ବସେଇ ଦେଇକି ତାପରେ ମିଶିକି ଚାଟା ପିଇନେଲୁ। ଚା ପିଇ ସାରିବା ପରେ ତ ଏଇଠି ମୁଁ ଆସି ଯାଇଥିଲି ଯାଇକି ରୁଟି ବନେଇବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ ଛୋଟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନ୍ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ହଁ, ଆଉ ଏବେଠୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ମୋ ଶାଶୁଘରର ଲାଇଫଷ୍ଟାଇଲ୍ ମୋର କେମିତି ହିଁ ଥାଏ ଆଉ କେମିତି ମୋର ପ୍ରତ୍ୟେକ ଦିନ କଟିଥାଏ। ଆଉ ନା ସାଙ୍ଗମାନେ, ଭିଡ଼ିଓ ତ ମୁଁ ସେୟାର କରିବି, ତ ଟିକେ ଲେଟ୍ରେ ହିଁ ସେୟାର କରିବି, କାହିଁକିନା ଏଠି ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ନା ଟିକେ ଟିକେ ଲେଟ୍ରେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ନା ସାଙ୍ଗମାନେ, ମୁଁ ଫଟାଫଟ ଯାଇକି ରୁଟିଟା ହିଁ ବନେଇ ଦେଉଛି ଆଉ ଭିଡ଼ିଓଟାକୁ ଏଇଠି ହିଁ ମୁଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।